ଇଣ୍ଡିଆନ୍ ଆଇଡଲ୍ 12ତମ ସିଜିନ୍ର ବିଜେତା ଏବଂ ଗାୟକ ପବନଦୀପ ରାଜନ ବର୍ତ୍ତମାନ ତାଙ୍କର ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ସୋମବାର ଭୋର 3ଟା 40 ସମୟରେ ଅହମ୍ମଦାବାଦର ଏକ ବଡ଼ କାର୍ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ଗାୟକଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଛି ଏବଂ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି। ପବନଦୀପ ରାଜନଙ୍କ ସହ ହୋଇଥିବା ଦୁର୍ଘଟଣା ବିଷୟରେ ଅଧିକ ସୂଚନା ମିଳିନାହିଁ, କିନ୍ତୁ ଭିଡିଓରେ ଦେଖାଯାଉଛି ଯେ ପବନଦୀପଙ୍କ ବାମ ଗୋଡ଼ ଏବଂ ଡାହାଣ ହାତରେ ଆଘାତ ଲାଗିଛି। ଏ ଖବର ପରେ ପ୍ରଶଂସକମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ତାଙ୍କ ଆଶୁ ଆରୋଗ୍ୟ ପ୍ରାର୍ଥନା କରିଛନ୍ତି। ତେବେ ପବନଦୀପ ରାଜନ ଉତ୍ତରାଖଣ୍ଡର ବାସିନ୍ଦା। ତାଙ୍କ ପିତା ସୁରେଶ ରାଜନ, ମାତା ସରୋଜ ରାଜନ ଏବଂ ଭଉଣୀ ଜ୍ୟୋତିଦୀପ ରାଜନ ହେଉଛନ୍ତି କୁମାଉନି ଲୋକ କଳାକାର। ପବନଦୀପଙ୍କ ସଙ୍ଗୀତ ଯାତ୍ରା 2015 ମସିହାରେ ଦ ଭଏସ୍ ଇଣ୍ଡିଆରେ ତାଙ୍କର ବିଜୟ ସହିତ ଆରମ୍ଭ ହୋଇଥିଲା। ତାପରେ ସେ 12ତମ ସିଜିନ୍ ଇଣ୍ଡିଆନ୍ ଆଇଡଲର 12ତମ ସିଜିନ୍ରେ ବିଜେତା ହୋଇଥିଲେ। ପବନଦୀପ ଇଣ୍ଡିଆନ୍ ଆଇଡଲ 12 ଟ୍ରଫି ସହିତ ଏକ କାର୍ ଏବଂ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଜିତିଥିଲେ। ସେ ପାଞ୍ଚ ଜଣ ଫାଇନାଲିଷ୍ଟଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ। ଏବେ ସେ ବଡ଼ ଧରଣର କାର୍ ଦୁର୍ଘଟଣାରେ ସମ୍ମୁଖୀନ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ତାଙ୍କୁ ନୋଇଡା ବଡ଼ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିବା ଖବର ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।